ରାଜ୍ୟରେ ଏବେ 6 ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଚାଲୁଛି। ସେଥିରୁ ଖୋର୍ଦ୍ଧାରେ ସର୍ବାଧିକ ରହିଛନ୍ତି। କେବଳ ରାଜଧାନୀ ଭୁବନେଶ୍ୱରରେ ମୋଟ 46 ଜଣ ଆକ୍ରାନ୍ତ ହୋଇଥିବା ବେଳେ 27 ଜଣଙ୍କର ଏବେ ଚିକିତ୍ସା ଚାଲୁଛି। ଭଦ୍ରକରେ ମୋଟ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ଏବେ 9 ଜଣଙ୍କର ଚିକିତ୍ସା ଚାଲିଛି। ବାଲେଶ୍ୱରରେ ଏବେ ଯାଏଁ ମୋଟ 8 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 7 ଜଣ ମୋଟ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ଚିକିତ୍ସା ଚାଲୁଛି। ସେହିପରି କେନ୍ଦ୍ରାପଡ଼ାରେ ମୋଟ 2 ଜଣ ଚିହ୍ନଟ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରେ ମୋଟ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଯାଏଁ ରାଜ୍ୟରେ 51 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 30 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ପ୍ରାଣ ହରାଇଥିବା ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି କରୋନାରେ ସୁସ୍ଥ ହେବା ପରେ କ୍ୟାନ୍ସର ଯୋଗୁଁ ପ୍ରାଣ ହରାଇଥିଲେ। ତେଣୁ ତାଙ୍କୁ ସୁସ୍ଥ ତାଲିକାରେ ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଯଦି ଦେଖିବା, ବର୍ତ୍ତମାନ 6 ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲୁଛି। ଖୋର୍ଦ୍ଧାରେ ସବୁଠାରୁ ସର୍ବାଧିକ ରହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ 46 ଜଣ ଆକ୍ରାନ୍ତ ହୋଇଥିବା ବେଳେ 27 ଜଣଙ୍କର ଏବେ ଚିକିତ୍ସା ଚାଲୁଛି। ଭଦ୍ରକରେ ମୋଟ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ଏବେ 9 ଜଣଙ୍କର ଚିକିତ୍ସା ଚାଲିଛି। ବାଲେଶ୍ୱରରେ ଏବେ ଯାଏଁ ମୋଟ 8 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 7 ଜଣ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ଚିକିତ୍ସା ଚାଲୁଛି। କେନ୍ଦ୍ରାପଡ଼ାରେ ମୋଟ 2 ଜଣ ଚିହ୍ନଟ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରେ ମୋଟ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଯାଏଁ ରାଜ୍ୟରେ 51 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 30 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ପ୍ରାଣ ହରାଇଥିବା ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି କରୋନାରେ ସୁସ୍ଥ ହେବା ପରେ କ୍ୟାନ୍ସର ଯୋଗୁଁ ପ୍ରାଣ ହରାଇଥିଲେ। ତେଣୁ ତାଙ୍କୁ ସୁସ୍ଥ ତାଲିକା ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।